ସାରା ରାଜ୍ୟରେ 86ତମ ଉତ୍କଳ ଦିବସ ମହାସମାରୋହରେ ପାଳନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜଘଟି ପଞ୍ଚାୟତ ଖୁରାଣ୍ଟସ୍ଥିତ ବିଦ୍ୟାଳୟ ସମୂହରେ ଉତ୍କଳ ଦିବସ ସହ ନିଆରା ଉତ୍ସବ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଖୁରାଣ୍ଟସ୍ଥିତ ଅନନ୍ତ କିଶୋର ବିଦ୍ୟାପୀଠ ଓ ବାଲୁଙ୍କେଶ୍ୱର ହାଇସ୍କୁଲ ପକ୍ଷରୁ ମିଳିତ ଭାବେ ବିଦ୍ୟାଳୟ ପରିସରରେ 86ତମ ଉତ୍କଳ ଦିବସ ପାଳନ କରାଯାଇଥିଲା। ଏହା ସହ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପୂଜ୍ୟ ପୂଜା ପରମ୍ପରାକୁ ଆଧାର କରି ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥି ଉପଲକ୍ଷେ ଆୟୋଜିତ ସମାରୋହରେ ମହାପୁରୁଷଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆମନ୍ତ୍ରିତ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବା ସହ ଗୁରୁ ବନ୍ଦନା ଗାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅନନ୍ତ କିଶୋର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ମୁରବୀ ଗୋପାଳ ଚନ୍ଦ୍ର ସାମନ୍ତ, ମୁଖ୍ୟ ବକ୍ତା ଭାବେ ସିଆର୍ସିସି ବିଶ୍ୱରଞ୍ଜନ ଲେଙ୍କା, ସମ୍ମାନିତ ଅତିଥି ଭାବେ ଶିକ୍ଷକ ଶଙ୍କର କାଣ୍ଡି ଯୋଗ ଦେଇଥିଲେ। ବାଲୁଙ୍କେଶ୍ୱର ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଶିକ୍ଷକ ସର୍ବଶ୍ରୀ ମୁରଲୀଧର ସାମନ୍ତ, ରାଜେନ୍ଦ୍ର କୁମାର ବେହେରା, ଦିଲୀପ କୁମାର ନାୟକ, ବିବେକ ନାୟକ, ଗୋବିନ୍ଦ ବଲ୍ଲଭ ମହାପାତ୍ର, ଶାରଦା ନାୟକଙ୍କ ସମେତ ଉଭୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପବିତ୍ର ଉତ୍କଳ ଦିବସ ପାଳନ ଓ ଆଗାମୀ ବାର୍ଷିକ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କ ସଫଳତା କାମନା କରି ଅତିଥି ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଭୋଜି ଭାତର ଆସରରେ ବିଦ୍ୟାଳୟ ପରିସର ଆନନ୍ଦ ଉଲ୍ଲାସରେ ପୂରି ଉଠିଥିଲା। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରଖିଥିବ। ନିଜେ ବି ରହିବା, ଅନ୍ୟକୁ କହିବା, ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ସ୍ୱଚ୍ଛ ତୁମି ପ୍ରେମ ଥିବ, ବିଦେଶରେ ଆମ ଦେଶ ଭାବମୂର୍ତ୍ତି ଭଲ ଥିବ। ଆସ ହେ ଶ୍ରମିକ, ଆସ ହେ କୃଷକ, ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।